ଭଦ୍ରକ ଜିଲ୍ଲାରେ ବଢ଼ି ଚାଲିଛି ଅସାମାଜିକ କାର୍ଯ୍ୟକଳାପ। ଅସୁରକ୍ଷିତ ମଣିଲେଣି ଭଦ୍ରକବାସୀ। କେତେବେଳେ ଲୋକଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଚୋରମାନେ ଘରେ କଳାକନା ବୁଲାଇ ଦେଲେଣି ତ ପୁଣି କେତେବେଳେ ଘରର ପଛପଟ ଝରକା ଭାଙ୍ଗି ଭିତରେ ପଶି ଟଙ୍କା, ସୁନା ଅଳଙ୍କାର ଲୁଟି ନେଲେଣି। ସେତିକି ନୁହେଁ, ଦୈନିକ ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି ହେବାରେ ଲାଗିଛି।
ଭଦ୍ରକ ସହର ତଥା ଆଖପାଖ ଅଞ୍ଚଳରେ ଚୋରମାନଙ୍କ ଉପଦ୍ରବ ଏକ ମାସ ହେବ ବଢ଼ିବାରେ ଲାଗିଛି। ପ୍ରଥମେ ବିଭିନ୍ନ ମଠ ମନ୍ଦିରକୁ ଟାର୍ଗେଟ, ପରେ ଲୋକଙ୍କ ଘର। ଭଦ୍ରକ ସହର ସ୍ଥିତ ସନ୍ଥିଆ ମଦନମୋହନ ମନ୍ଦିର ଓ ଚରମ୍ପା ହନୁମାନଜୀଙ୍କ ମନ୍ଦିର ଚାବି ଭାଙ୍ଗି ଦୁର୍ବୃତ୍ତମାନେ ଠାକୁରଙ୍କ ରୂପା ଓ ସୁନା ଅଳଙ୍କାର ଚୋରି କରି ଫେରାର ହୋଇଯାଇଥିଲେ। ତେବେ ପୋଲିସ ତଦନ୍ତରେ ଶିଥିଳତା ଯୋଗୁଁ ପୁଣି ଚୋରମାନେ ଚରମ୍ପା କେନାଲ ରୋଡ, ଧଳସାହି ଓ ପଥରଆଡ଼ି ଅଞ୍ଚଳରେ ଲୋକଙ୍କ ଘରେ କଳାକନା ବୁଲାଇଛନ୍ତି। କ୍ରମାଗତ ଭାବେ ଚୋରି ବଢ଼ି ବଢ଼ି ଚାଲିଥିବାରୁ ଲୋକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗତରାତିରେ ଆମେ ମାଆଙ୍କର ଶୁଦ୍ଧିକ୍ରିୟା ପାଇଁ ଗାଁକୁ ଯାଇଥିଲୁ। ଏଠି ତ ରହୁଥିଲି 2 ବର୍ଷ ହେଲା, ଏଠି ମୁଁ ନୂଆ ଆସିକି ରହୁଛି ଘର କିଣିକି। ଆଉ ମାଆଙ୍କ କାମ ପାଇଁ ଆମେ ଯାଇଥିଲୁ ଗାଁକୁ, ଶ୍ରୀବତ୍ସପୁର ଆମ ଗାଁ, ନାଗାଣ୍ଡି ଥାନା। ଆଉ ସେଠୁ ମୁଁ ସକାଳେ ଆଜି ଖବର ପାଇଲି, ଆମ ପଡ଼ିଶା ଘର ଫୋନ୍ କଲେ, ଆପଣ ଘର କବାଟ ଖୋଲା ଅଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିକି 6:30 ଭିତରେ ଦେଖିଲି ଘର କବାଟ ଖୋଲା ଅଛି। ଆଉ ଭିତରକୁ ପଶିକି ଦେଖିଲି ମୋର ଗଡ଼ରେଜ ଫଡ଼ରେଜ ଖୋଲା ହେଇକି ସବୁ ପଡ଼ିଛି, ଆସବାବପତ୍ର ଫିଙ୍ଗା ଫିଙ୍ଗି ହେଇକି ପଡ଼ିଛି।
ଉଠିକି ଯେତେବେଳେ ଦେଖେ ତ ଭିତର ପଟୁ ଲାଇଟ୍ ଜଳୁଛି, ଫ୍ୟାନ୍ ଚାଲୁଛି। ମୁଁ ବାହାର ପଟୁ ବୁଲି ଯାଇ ଦେଖେ ତ ମୋର ପୁରା ତାଡ଼ି ତୁଡ଼ିକି ସବୁ ଜିନିଷ ନେଇଯାଇଛନ୍ତି। 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିଲା, ଭେନିଟିରେ 10-12 ହଜାର ଟଙ୍କା ଥିଲା, ଆହୁରି ଅର୍ଣ୍ଣାମେଣ୍ଟ ଥିଲା, ତାକୁ ସବୁ ଟୋଟାଲ ବୁଲେଇ ନେଇଛନ୍ତି। ସବୁ କିଛି ବି ନାହିଁ, ଟଙ୍କା 10 ଟଙ୍କା ବି ନାହିଁ। ମୋ ପୁଅକୁ ଆଜି ଖାଇତେ ଦେବା ପାଇଁ ମୋତେ ଏତେ ଇଏ ଲାଗିଲା, ଆଜି ଟଙ୍କାଟେ ପଇସା ନାହିଁ, ସବୁ ଟୋଟାଲ କଳାପନା ବୁଲେଇ ଦେଇଛନ୍ତି।
ଖାଲି ମନ୍ଦିର କି ଘର ନୁହେଁ, ଚୋରଙ୍କ ଟାର୍ଗେଟରେ ବାଇକ୍। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରୁ ବାଇକ୍ ଚୋରି ହେବା ନିତିଦିନିଆ ଘଟଣା ହୋଇଗଲାଣି। ପୋଲିସ ନାମକୁ ମାତ୍ର ଜଣେ ଦୁଇ ଜଣଙ୍କୁ ଧରି କିଛି ବାଇକ୍ ଜବତ କରିଛି, କିନ୍ତୁ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚି ପାରୁନାହିଁ। ଅନ୍ୟପକ୍ଷେ ସିଟି ଡିଏସ୍ପି କହିଛନ୍ତି, ବାଇକ୍ ଚୋରଙ୍କୁ ଧରାଯାଉଥିବା ବେଳେ ଏବେ ଚୋର ଦଳ ପ୍ରତି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଉଛି।
ଯେଉଁମାନେ ଚୋରିରେ ସମ୍ପୃକ୍ତ, ଯେଉଁମାନଙ୍କର ଚୋରି କେସ୍ ଅଛି, ସେମାନେ ବାରମ୍ବାର ଜେଲ୍ ଯାଇଛନ୍ତି। ଏଇ ପ୍ରକାରର ଲୋକଙ୍କର ତାଲିକା ଏମାନଙ୍କୁ ପାଇବା ପାଇଁ ଟିକେ ଅସୁବିଧା ହେଉଛି, ଆଉ ଯାହାର ପରିଣାମ ଚୋରଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଆଉ ଆପଣ ଦେଖନ୍ତୁ, କ୍ରାଇମ୍ ଗୁଡ଼ା ବଢି ଚାଲିଛି।
ସେମିତି କରିବା ଠିକ୍ ନୁହେଁ। ପାଟ୍ରୋଲିଂ ଆମର ଯଥାସମ୍ଭବ ଯେଉଁ ଯେଉଁ ଜାଗାରେ ଆମର ଟାଉନ୍ ଏରିଆରେ ଯେଉଁ ବି ପାଟ୍ରୋଲିଂ ଏରିଆ ଯେଉଁ ଯେଉଁ ଜାଗା ଅଛି, ପ୍ରପରଲି ପାଟ୍ରୋଲିଂ କରାଯାଉଛି। ଖାସ କରି ଆମେ ଏବେ ବିଶେଷ ଧ୍ୟାନ ଦେଉଛୁ ଚରମ୍ପା ଏରିଆରେ ମଧ୍ୟ, ଯେଉଁଠି ଏବେ କବାଡ଼ି ଅଫେନ୍ସ, ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିକି ସେଠି ମଧ୍ୟ ଆମେ ଆମର ପାଟ୍ରୋଲିଂକୁ ଦୃଢ଼ୀଭୂତ କରିବୁ।
ଭଦ୍ରକରେ ଚୋରି କ୍ରମାଗତ ଭାବେ ବଢ଼ି ଚାଲିଥିବାରୁ ଚୋରମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ସହରବାସୀ ଦାବି କରିଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।